ପୁଣି ଥରେ ଏକାଠି ହେଲେ ଓଡ଼ିଆ ସିରିଏଲ ଜଗତର ବହୁ ଚର୍ଚ୍ଚିତ ଯୋଡ଼ି ଶ୍ରଦ୍ଧା ଏବଂ ରାଜେଶ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଓଡ଼ିଶାର ବହୁ ଚର୍ଚ୍ଚିତ ଯୋଡ଼ି ଶ୍ରଦ୍ଧା ଏବଂ ରାଜେଶଙ୍କ ବିଷୟରେ। ଆପଣମାନେ ନିଶ୍ଚୟ ଜାଣିଥିବେ, ଶ୍ରଦ୍ଧା ଏବଂ ରାଜେଶ ଦୁହେଁ ଅଲଗା ହୋଇଯାଇଛନ୍ତି। ଏହି ଦୁଇ ଜଣଙ୍କର ନିର୍ବନ୍ଧ ହୋଇଥିବା ସତ୍ତ୍ୱେ ବି ଦୁଇ ଜଣ ଅଲଗା ହୋଇଛନ୍ତି। ତେବେ ଏହି ବିଷୟରେ ଯେବେ ରାଜେଶକୁ ପଚରାଗଲା, ସେ କହିଥିଲେ କି ଆମେ ଦୁଇ ଜଣ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ଅଲଗା ହୋଇଛୁ। ତେବେ ଶ୍ରଦ୍ଧା ମଧ୍ୟ ସେଇ ସେମ୍ କଥା କହିଥିଲେ କି ଆମେ ଦୁଇ ଜଣଙ୍କ ଭିତରେ ସେମିତି କିଛି ଘଟିନାହିଁ, ତେବେ ଆମେ ଦୁଇ ଜଣ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ଅଲଗା ହୋଇଛୁ। ତେବେ ଏବେ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ଏକ ବିଶେଷ ସୂତ୍ରରୁ ଜଣାପଡ଼ୁଛି କି ଶ୍ରଦ୍ଧା ଏବଂ ରାଜେଶ ପୁଣି ଥରେ ଏକାଠି ଦେଖିବାକୁ ମିଳିବେ। ତେବେ ସେ ଏକ ୱେବ୍ ସିରିଜ୍ ମାଧ୍ୟମରେ ପୁଣି ଥରେ ଏକାଠି ଆସିବେ। ତେବେ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ଏହା ହେଉଛି ବଡ଼ ଖୁସି ଖବର। ତେବେ ଏହି ୱେବ୍ ସିରିଜ୍ଟି କେବେ ରିଲିଜ୍ ହେବ ତାହା ଏତେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆପଣଙ୍କୁ ଶ୍ରଦ୍ଧା ଏବଂ ରାଜେଶଙ୍କ ଯୋଡ଼ି କେମିତି ଲାଗେ ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ଅପଡେଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।